ହାଇ ଫ୍ରେଣ୍ଡସ୍, ମୁଁ ବିଶାଲ ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ନୋସିସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା District Rural Development Agency Ganjam district ତରଫରୁ କିଛି ପୋଷ୍ଟ ବାହାରିଛି। ତେବେ ଭିଡ଼ିଓରେ ମୁଁ ଡିଟେଲ୍ କହିବି, ଏଜ୍ କ'ଣ ରହିବା ଦରକାର, ଆପଣଙ୍କର ସ୍ୟାଲେରୀ କ'ଣ ମିଳିବ, ଡିଟେଲ୍ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତିକା ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିବ। ତେବେ ଏଇଟା ହେଉଛି District Rural Development Agency Ganjam ଛତ୍ରପୁରର official website, ଯେଉଁଟାକି ପୋଷ୍ଟ ରହୁଛି ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟର। ଆପଣ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟର ପାଇଁ ପୋଷ୍ଟ ବାହାରିଛି, ଯେଉଁଟାକି ଏଥିରେ ତାଙ୍କର କଣ୍ଟାକ୍ଟ ନମ୍ବର ବି ଦେଇଛନ୍ତି। ଅଧିକ ଜାଣିବା ପାଇଁ ଆପଣ କଣ୍ଟାକ୍ଟ ନମ୍ବର ବି କଣ୍ଟାକ୍ଟ କରିପାରିବେ କିମ୍ବା ଜିମେଲରେ ବି ମେଲ୍ ସେଣ୍ଡ କରିପାରିବେ, କିମ୍ବା ୟାର ଅଫିସିଆଲ ୱେବସାଇଟ୍ ରହୁଛି www.ganjam.nic.in। ୟାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ୱେବସାଇଟ୍ରେ ବି ଚେକ୍ କରିପାରିବେ। ଟୋଟାଲି ଉପରେ ଯଦି ପଦବୀ ସଂଖ୍ୟା ଦେଖିବା, ଗୋଟିଏ ଅଛି। ଆଉ ଆପଣ ଭାବନ୍ତୁ ନାହିଁ ଯେ ଗୋଟିଏ ପଦବୀ ଅଛି, ମୁଁ ଆପ୍ଲାଏ କରିବିନି। ଯଦି ଆପଣ ସେମିତି ଭାବୁଛନ୍ତି, ସମସ୍ତେ ବି ସେମିତି ଭାବୁଛନ୍ତି, ଆଉ ସମସ୍ତେ ଯଦି ଆପ୍ଲାଏ ନ କରନ୍ତେ, ତାହେଲେ ଆପଣ ଯଦି ଆପ୍ଲାଏ କରିବେ ତାହେଲେ ଆପଣଙ୍କୁ ନିଶ୍ଚିତ ମିଳିବ। ତେଣୁ ଆପଣ ଆପ୍ଲାଏ କରନ୍ତୁ, ଗୋଟିଏ ପୋଷ୍ଟ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆପ୍ଲାଏ କରନ୍ତୁ। ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ରହିବା ଦରକାର ଗ୍ରାଜୁଏସନ୍, ଯେକୌଣସି ଷ୍ଟ୍ରିମ୍ରେ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ତା ସହିତ ସୋସିଆଲ ୱାର୍କରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଥିବା ଦରକାର। ଏଜ୍ କଥା ଯଦି ଦେଖିବା, ଆପଣଙ୍କର 18ରୁ 45 ବର୍ଷ ହେଇଥିବା ଦରକାର, ଯେଉଁଟାକି 1/1/2019 ସୁଦ୍ଧା। ସ୍ୟାଲେରୀ କଥା ଯଦି ଦେଖିବା, ସ୍ୟାଲେରୀ ବହୁତ ବଢ଼ିଆ ରହିଛି, ଯେଉଁଟାକି ପର୍ ମନ୍ଥ ଆପଣଙ୍କର 24,000 ଫିକ୍ସ ସ୍ୟାଲେରୀ ରହିବ, ତା ସହିତ TA DA ଆପଣଙ୍କୁ ମିଳିବ। ନେକ୍ସଟ ହେଉଛି ଆପଣଙ୍କୁ ଏ ପୋଷ୍ଟ ପାଇଁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଆପ୍ଲାଏର ଲାଷ୍ଟ ଡେଟ୍ ଅଛି 15/2/2020 ଭିତରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ପହଞ୍ଚିଯିବା ଦରକାର। ନା କେଉଁ ଆଡ୍ରେସ୍ରେ ଆପଣ ପଠାଇବେ ନା Project Director DRDA Ganjam, application for the post of District Social Auditor, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ନେକ୍ସଟ ହେଉଛି ଏଇଟା ହେଉଛି ଏ ପୋଷ୍ଟର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମରେ ଫଟୋ ଲଗେଇକି ନିଜର ଡିଟେଲ୍ସ ଫିଲ୍ କରିକି ନିଜର ଯାହା ବି ଡକୁମେଣ୍ଟସ୍ ଅଛି ତାର ଜେରକ୍ସ କପି ସହିତ ଆପଣଙ୍କୁ 15/2/2020 ଭିତରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଏଇଟା ଥିଲା ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟିଏ ଜବ୍ ନୋଟିଫିକେସନ୍। ତେବେ ଏମିତିକା ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।